କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲ ମଣ୍ଡି ପରିସରରେ କଳାହାଣ୍ଡି ଜିଲ୍ଲାର ସମସ୍ତ ଧାନକଟା ମେସିନ୍ ଚାଳକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଚାଳକମାନଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଆଡଭୋକେଟ୍ ଶ୍ରୀଯୁକ୍ତ ସୁଧୀର ରଞ୍ଜନ ପଟ୍ଟଯୋଶୀ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ସଭାପତି ଯୋଗଦାନ ବାଗ, ଉପସଭାପତି ମଦନ ମାଝୀ, ସମ୍ପାଦକ ରୋହନ ହାତୀ, ସହ ସମ୍ପାଦକ ହିମାଂଶୁ ନାଗ, କୋଷାଧ୍ୟକ୍ଷ ଦିବ୍ୟରଞ୍ଜନ ନାଗ, ଠାକୁର ବାଗ, ପ୍ରେମଲାଲ ଭୈସାଙ୍ଗ, ଗୁଣନିଧି ଭାଟି ପ୍ରମୁଖ ଉପସ୍ଥିତ ଥିଲେ। ସଭା ପରିଚାଳନା କରିଥିଲେ ଯୋଗଦାନ ବାଗ, ଦିବ୍ୟରଞ୍ଜନ ନାଗ, ପ୍ରେମଲାଲ ଭୈସାଙ୍ଗ, ଠାକୁର ବାଗ।
ତମ ପରିଚୟ ଟିକେ ଦେବ।
ସାର୍, ମୋର ନାଁ ହେଉଛି ରୋଶନ ରାଉତ। ମୁଁ ଗୋଟେ ହାରଭେଷ୍ଟର ଅପରେଟର। ମୋର ଗାଁ ହେଉଛି ପୋଲକାମୁଣ୍ଡା।
ଆଜିକାଲି କାର୍ଯ୍ୟକ୍ରମ କାଣା ରଖିଛନ୍ ଭାଇ?
ଆଜିକାଲି କାର୍ଯ୍ୟକ୍ରମ ସାର୍, ଆମର ଗୋଟେ ୟୁନିୟନ୍ ହେଉଛି। ଆମର ସବୁ ପିଲା ଗୋଟେ ଏକାଠି ରହିମୁ ବୋଲିକିନା ଗୋଟେ ୟୁନିୟନ୍ କରୁଛୁ ଏଟା ସାର୍।
ଆଜ କେତେ ଉଲ୍ଲାସ ଅଛନ୍ ଆପଣ? ମନରେ କାଣା ଭାବିଛନ୍ ଯେ ଦଳ ଆଗକେ ଯିବା କି ପଛକେ ଫେରବା, କାଣା କିଛି ଉଲ୍ଲାସ?
ସାର୍, ଆମେ ତ ବହୁତ ଭାବିଛୁ ଯେ ଆମର ଦଳ ଆଗକେ ଯିବା। ଆମର ଯେତିକି ଅପରେଟର ଭାଇମାନେ ଯେତିକି ସହଯୋଗ କରୁଛନ୍ ଯେ ଆମର ପୁରା ଗୋଟେ ବହୁତ ଖୁସି ଲାଗୁଛେ ଯେ ସବୁ ବ୍ଲକରୁ ସବୁ ଅପରେଟର ଭାଇମାନେ ଆସିଛନ୍। ଆର୍ ସାର୍, ଆମର ଓକିଲ ସାର୍ ବି ନିକେ ଆମକେ ହେଲ୍ପ କରୁଛନ୍ ଏତିକି, ମାନେ ଆମେ ନିହାତି ଆଗକେ ଯିମୁ ସାର୍।
ପରିଚୟ?
ମୋ ନାଁ ଯୋଗଦାନ ବାଗ। ମୋର ଗାଁ ଅଛି ଲଛିପୁର, ପଞ୍ଚାୟତ ନାନ୍ଦଗାଁ।
ଆଜିକାର କାର୍ଯ୍ୟକ୍ରମ ବିଷୟରେ କିଛି କହନ୍ ଭାଇ।
ଆଜିକାଲି କାର୍ଯ୍ୟକ୍ରମ ବିଷୟରେ କହିବା ପରେ ଆଜ୍ଞା କାଣା ହେଉଛି, ଆଜି ଆମେ ଯେନ୍ ଭାଇମାନେ ଏକଥା ଗୋଟେ ଯେନ୍ ସଂଗଠନ କରବା ଲାଗି ଚାହୁଁଛୁ, ଯେନ୍ଟାକି ଆମ ଗୋଟେ ହାରଭେଷ୍ଟର ଅପରେଟର, କିନ୍ତୁ ଆମର ନାଇଁ ନା ଯେ ପରିଚୟ ପତ୍ର ହେନ୍ତା ହାରଭେଷ୍ଟର ଅପରେଟର ବୋଲି ପରିଚୟ ପତ୍ର ନାଇଁ ନା। ତ ଆମେ କିଛି କାଣା ଗୋଟେ ଅସୁବିଧା ହେଲା କି କାଣା ଗୋଟେ ହେଲା ବେଲେ ଆମେ କିଛି କରି ନାଇଁ ପାରବାର୍। ଆଉ ଯେନ୍ଟାକି ଆମକେ ଯେନ୍ ମାଲିକ ମାନେ ଅତ୍ୟାଚାର ଯେନ୍ଟା କରୁଛନ୍, ସେ ଜିନିଷଟା ରୋକବା ଲାଗି ଆମେ ଗୋଟେ ସଂଗଠନଟା ଆଜି ଗୋଟେ ବୈଠକ କରିଛୁ। ଆଉ ଆଗକେ ଆମେ ଗୋଟେ ସଂଗଠନ ରେଜିଷ୍ଟ୍ରେସନ କରବା ଲାଗି ଚାହୁଁଛୁ। ସେଥିର୍ଲାଗି ଆମେ ସବୁ ଭାଇମାନେ ଗୋଟେ ସହମତ କରିବା ଲାଗି ଗୋଟେ ବୈଠକଟା ଗୋଟେ ଆୟୋଜନ କରିଛୁ ଏଇଟା।
ଆଜିକାଲି ଏଇ ସଭାରେ ଉପସ୍ଥିତ କାହା କାହାକୁ ଡାକିଛନ୍ତି, କିଏ କିଏ ଆସିଛନ୍ତି?
ଉପସ୍ଥିତ ଆମର ଯିଏକି ଅଛନ୍, ଆମକେ ଯିଏକି ଆଗକେ ବଢ଼ାବେ, ସହଯୋଗ କରିବେ ଆଜ୍ଞା ଅଛନ୍ ଶ୍ରୀଯୁକ୍ତ ସୁଧୀର ପଟ୍ଟଯୋଶୀ, ଆମର ଯିଏକି ଆଡ଼ଭୋକେଟ୍ ଆଜ୍ଞାକୁ ଡାକିଛୁ। ଆଜ୍ଞା ମାନେ ଦୁଇ ତିନି ଜଣ ତାଙ୍କ ସାଙ୍ଗରେ ଅଛନ୍, ମୁଇଁ ତାଙ୍କ ନାଁ କିଛି ନାଇଁ ଜାଣି।
ସୁଧୀର ପାଟଯୋଶୀ, ଆଡ଼ଭୋକେଟ୍ କମ୍ ଭାରତୀୟ ଜନତା ପାର୍ଟି ଜିଲ୍ଲା ସାଧାରଣ ସମ୍ପାଦକ।
ଆଜିକାର ଏ କାର୍ଯ୍ୟକ୍ରମ ବିଷୟରେ କିଛି କହିବେ ସାର୍?
ଆଜି ମୋତେ ଭାଇମାନେ ସବୁ ଅନୁରୋଧ କଲେ କି ସେମାନେ ହାରଭେଷ୍ଟର ଅପରେଟର ଯେତେ ଅଛନ୍, ସେମାନଙ୍କର ଯେନ୍ମାନେ ଲାଇସେନ୍ସ ହୋଲ୍ଡର ନେସେ, ସେମାନଙ୍କୁ କିଭଳି ଭାବରେ ସଂଗଠିତ କରି କରି ତାଙ୍କର ସୁରକ୍ଷା ଏବଂ ତାଙ୍କର ଗୋଟେ ପ୍ରକାର ଆଇଡେଣ୍ଟିଟି କିଭଳି ଭାବରେ ସେମାନଙ୍କୁ ପାଇପାରିବେ, ତାର ଉପରେ ଗୋଟେ ଆଲୋଚନା କରିବା ପାଇଁ ଆଜି ଡାକିଛନ୍। ଏ ତାର ବିଷୟରେ ବିଗତ ଦିନରେ ଜଗଦମ ଭାଇ ମୋ ସହିତ ଯାଇକରି ଯୋଗାଯୋଗ କରିଥିଲେ। ଆଉ ଆମେ ବିଭିନ୍ନ ଶ୍ରମ ଅଫିସରେ, RTO ଅଫିସରେ, ଜିଲ୍ଲାପାଳ ଅଫିସରେ ଏବଂ ଅନ୍ୟାନ୍ୟ ଯେନ୍ ସବୁ ରିଲେଟେଡ଼୍ ଅଫିସ୍ ଅଛି, ତାଙ୍କର ସହିତ କଥାବାର୍ତ୍ତା କରିଥିଲୁ। ଏବଂ ଆଜି ଆସିକରି ଆମେ ବସିକରି ଆମେ ଆଗକେ କେନ୍ତା କରି ବଢ଼ିକରି ଗୋଟେ ଭଲ୍ ୟୁନିୟନ୍ କରିପାରମୁ, ଯେନ୍ତାକି ଆଗାମୀ ଆମର ସୁରକ୍ଷା ମିଳିପାରବା ଆଉ ଆମର ଯେନ୍ ଅପରେଟର ଭାଇମାନେ ଅଛନ୍, ତାଙ୍କୁ କିଭଳି ଭାବରେ ଆଇଡେଣ୍ଟିଟି ମିଳିପାରବା ଯେ ସେମାନେ ଜଣେ ଜଣେ ଅପରେଟର ବୋଲିକରି। କାରଣ ଆମେ ଜାଣିଛୁ ଯେ ଯେନ୍ ଗାଡ଼ିରେ ଚକ ନେଇ ନା, ସେ ଗାଡ଼ିର ରେଜିଷ୍ଟ୍ରେସନ୍ ଆବଶ୍ୟକ ନାହିଁ, ସେ ଗାଡ଼ିରେ ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକ ନା। ସେମାନେ ଡ୍ରାଇଭରରେ ଯାଉଛନ୍ ନା ଶ୍ରମିକରେ ଯାଉଛନ୍। ତେଣୁ ଏଇଭଳି ପରିସ୍ଥିତିରେ ଆଜି ଆଲୋଚନା କରିକରି ଆମେ ଡିଷ୍ଟ୍ରିକ୍ଟ ଲେବର କମିଶନର ସହିତ ବି ଯୋଗାଯୋଗ କରିଛୁ ଏବଂ ତାକୁ କେନ୍ତା କରି ଠିକ୍ ଢଙ୍ଗରେ ଗୋଟେ ୟୁନିୟନ୍ କରିପାରମୁ ଏବଂ ତାଙ୍କର ଦାବି ଗୁଡ଼ାକ ଉପସ୍ଥାପନ କରିପାରମୁ, ତାର ଉପରେ ଆଜି ଆମର ମୁଖ୍ୟତଃ ଆଜିର ବୈଠକ।
ସାର୍, ଆଜି ଆପଣଙ୍କୁ ଏ ଦଳ ଡାକିଛନ୍ତି, ଆପଣ କେତେ ଉଲ୍ଲାସିତ ଅଛନ୍ତି ଆଉ କେମିତି ଅନୁଭବ କରୁଛନ୍ତି ସାର୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେ ବି ମୋର ସମ୍ମୁଖରେ ଅଛନ୍ତି ସବୁ ଯୁବକ ଭାଇମାନେ ଆଉ ସବୁ ଅପରେଟର। ଆଉ ଆଜିକାଲି ରିସ୍କ ଫ୍ୟାକ୍ଟର ଗୋଟେ ସବୁବେଳେ ରହୁଛି। ତେଣୁ ରିସ୍କ ଫ୍ୟାକ୍ଟରରେ ରହିକରି କାମ କରୁଥିବା ବ୍ୟକ୍ତିକୁ ଯଦି ଠିକ୍ ହିସାବରେ ତାର ଇନ୍ସୁରାନ୍ସ ପଲିସିର କଥା ହଉ କିମ୍ବା କୌଣସି ଦୁର୍ଘଟଣା ଘଟଣା ସମୟରେ ଯେ ତାକୁ ଗୋଟେ ପ୍ରକାର ସରକାରୀ ସହଯୋଗ ହଉ, ସେସବୁ ନାଇଁ ପାଇଲା ପରେ ସେମାନେ ନିଶ୍ଚିତ ଭାବରେ ମନରେ ଦୁର୍ବଳ ଅଛି। ତେଣୁ ତାଙ୍କର ମନର ଉତ୍ସାହ ଦେଖିକରି ଗୋଟେ ୟୁନିୟନ୍ କରିବା ପାଇଁ ମୋତେ ବି ଖୁସି ଲାଗୁଛେ ଯେ ଏଇଭଳିଆ ଯୁବକମାନେ ଆଗକୁ ବାହାରିବାର କଥା। ସମାଜ ପାଇଁ ସାଙ୍ଗେ ସାଙ୍ଗେ ନିଜର ପରିବାର ପାଇଁ ଏବଂ ଅଞ୍ଚଳ ପାଇଁ ନିହାତି ଭାବରେ ସେମାନେ ସହଯୋଗ ହେବେ। ନିହାତି ଏଇଭଳିଆ ସଂଘର୍ଷ କରବାର ପାଇଁ ଯେନ୍ ଆଜି ତାଙ୍କର ମନ ଭିତରେ ଗୋଟେ ମାନସିକତା ସୃଷ୍ଟି ହେଇଛେ, ଇଏ ଗୋଟେ ବହୁତ ବଡ଼ ମାନେ ସମାଜ ପାଇଁ ଗୋଟେ ବହୁତ ବଡ଼ ମେସେଜ।
ପରିଚୟ?
ମୋର ନାଁ ହେଲା ହିମାଂଶୁ ନାଗ, ଭେଲା ଗାଁ, କଲମପୁର ବ୍ଲକ।
ଆଜିକାର ଏ କାର୍ଯ୍ୟକ୍ରମ ବିଷୟରେ କିଛି କହନ ଭାଇ।
ଆଜ୍ଞା, ଆମେ ଏଇଟା ରଖବା କଥା ହେଉଛି ଆଜ୍ଞା, ଆମେ ସବୁ ସମସ୍ତ ଅପରେଟର ଭାଇମାନେ ଏକ ହେମୁ ଆଉ ଏଇଟା କମିଟି ଗୋଟେ ବନଉଛୁ ଆଜ୍ଞା। ଆଉ ଆମେ ଯେନ୍ତାକି ଆମେ ଏଖିକିନା ଆମର ହେଉଛି କିଛି ପ୍ରୁଫ୍ ନେଇନା, ନା ଲାଇସେନ୍ସ ଅଛି ନା କିଛି ଅଛି, ନା ଲେବର ଆଡ଼େ ଯାଉଛୁ ନା କିନା ଆଡ଼େ ଯାଇ ନି ପାରବା। ଆମେ ହେଉଛି ଆଜ୍ଞା ମାନେ କୌଣସି ଆଡ଼େ ଯାଇ ନି ପାରବା, ନା ଆମେ ଗ୍ରୁପ୍ରେ ଯାଉଛୁ ନା ଏଇଟା ହେଉଛି ଆମର ହେଲେ କିଛି ଏଇଟା ନେଇ ପାରବା। ତ ସେଥିର୍ଲାଗି ଆଜ୍ଞା ଆମେ ଏଇଟା ଗୋଟେ ରଖୁଛୁ।
ଆପଣମାନେ ଯେନ୍ ଏଇ ସଂଘକେ ନେଇକରି ଗୋଟେ ଦଳ ପ୍ରତି କରିଛନ୍ ଯେ ଆପଣମାନେ କେତେ ଆଶା ରଖିଛନ୍, ଆପଣଙ୍କର ସଂଘ କେତେ ଦୂର ଯିବା, କେତେ ଲଢ଼େଇ କରବା, କାଣା ଆଶା ରଖିଛନ୍ ଆପଣମାନେ?
ଆଜ୍ଞା, ଆମର ଆଶା ରଖିଛୁ ଆମେ କେନ୍ତା କରି ଆମେ ଆଗକେ ନେମୁ। ଆମେ ସମସ୍ତ ଅପରେଟର ଭାଇମାନେ ଏକଜୁଟ ଅଛୁ ଆଉ ଆମେ ଆଗକେ ବଢ଼ମୁ। ଆର୍ ଏଇଟା ଆମର କନଫିଡେଣ୍ଟ ଅଛି ଆର୍ ଆମେ ବଢ଼ମୁ ଆଜ୍ଞା ଆଗକେ। ଯେତେ କଷ୍ଟ ହେଲେ, ଯେତେ ବର୍ଷା ଆସୁ, ଝଡ଼ ଝଞ୍ଝର ଯାହା ଆସୁ ଆଜ୍ଞା, ଆମେ ଆଗକେ ବଢ଼ବା ଲାଗି ଚେଷ୍ଟା କରୁ। 100% ଆମେ ବଢ଼ବାଟା। କିନ୍ତୁ ଆଜ୍ଞା ପଛକେ ଫେରବା ଲାଗି ଆମେ କେବେ ଚେଷ୍ଟା ନାଇଁ କରୁ, ଇ ପ୍ରଶ୍ନ ବି ନି ଉଠେ। ଯେତେ କଷ୍ଟ ହେଲେ ବି ଆଜ୍ଞା ଆମେ ଆଗକେ ବଢ଼ମୁ, ଯାହା ଆଗକେ ବଢ଼ମୁ ଆମେ। ଯେତେ ଜାଣା ଆସିଲେ ବି ଆମେ ପୁରା ଦମ ଶକ୍ତି ଆମର ରଖିକିନା ଆଜ୍ଞା ଆମେ ଆଗକେ ବଢ଼ମୁ।
କଳାହାଣ୍ଡିରୁ ସୌବ୍ରମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।